ଜାତୀୟ ପ୍ରେସ ଦିବସ ଅବସରରେ ଉତ୍କଳ ସାମ୍ବାଦିକ ପରିବାର କଟକ ଜିଲ୍ଲା ପକ୍ଷରୁ ଜାତୀୟ ପ୍ରେସ ଦିବସ ପାଳିତ। ଚୌଦ୍ୱାର ନୁଣ୍ଟିଗିରିସ୍ଥିତ ବାଜାଜ ମଣ୍ଡପରେ ଜାତୀୟ ପ୍ରେସ ଦିବସ ପାଳିତ ହୋଇଯାଇଛି। ସଂଘ ସଭାପତି ହରିହର ବେଉରାଙ୍କ ନେତୃତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ବରିଷ୍ଠ ସମାଜସେବୀ ତଥା ବିଜେଡି ଯୁବ ସଂଗଠକ ହିମାଂଶୁ କୁମାର ମହାନ୍ତି, ମୁଖ୍ୟ ବକ୍ତା ଭାବେ ଚୌଦ୍ୱାର ପାଣିପଦା ସ୍ଥିତ ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲର ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ ଗଣେଶ ପ୍ରସାଦ ବେହେରା, ସମ୍ମାନିତ ଅତିଥି ଭାବେ ଚୌଦ୍ୱାର ନଗର ବିଜେଡି ସଭାପତି ତଥା ବିଧାୟକଙ୍କ ପ୍ରତିନିଧି ବିଷ୍ଣୁଚରଣ ପରିଡ଼ା, ରାଜ୍ୟ ସମ୍ପାଦିକା ବିଜେଡି ମହିଳା ନେତ୍ରୀ କଳ୍ପନା ଜେନା ପ୍ରମୁଖ ଉପସ୍ଥିତ ରହି ବର୍ତ୍ତମାନ ସମୟରେ ଗଣମାଧ୍ୟମର ଭୂମିକା ଉପରେ ଆଲୋକପାତ କରିଥିଲେ। ମହାରାଷ୍ଟ୍ର ଓ ଛତିଶଗଡ଼ ଢାଞ୍ଚାରେ ଓଡ଼ିଶାରେ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ ପାଇଁ ଦାବି ରଖିଥିଲେ ହିମାଂଶୁ କୁମାର ମହାନ୍ତି। ସାମ୍ବାଦିକମାନଙ୍କ ପ୍ରତି ହେଉଥିବା ହିଂସାକୁ ରୋକିବା ପାଇଁ ଛତିଶଗଡ଼ ବିଧାନସଭାରେ ସାମ୍ବାଦିକ ସୁରକ୍ଷା ବିଲ୍ ପାରିତ ହୋଇଥିବା ବେଳେ ଓଡ଼ିଶାରେ ସେହିପରି ସାମ୍ବାଦିକ ସୁରକ୍ଷା ବିଲ୍ ପାରିତ କରିବା ପାଇଁ ନିଜର ଦାବି ରଖିଥିଲେ ସ୍କୁଲ ଅଧ୍ୟକ୍ଷ ଗଣେଶ ପ୍ରସାଦ ବେହେରା। ଉକ୍ତ କାର୍ଯ୍ୟକ୍ରମରେ ଅତିଥିମାନଙ୍କ ଦ୍ୱାରା ସାମ୍ବାଦିକମାନଙ୍କୁ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
କଳ୍ପନା ଜେନା, ରାଜ୍ୟ ସମ୍ପାଦିକା। ଆଜି ସାମ୍ବାଦିକ ଦିବସରେ ସର୍ବପ୍ରଥମେ ମୁଁ ସବୁ ସାମ୍ବାଦିକମାନଙ୍କୁ ଶୁଭେଚ୍ଛା ଜଣାଉଛି, ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଯେହେତୁ ଗଣମାଧ୍ୟମରେ ମାନେ ଚତୁର୍ଥ ସ୍ତମ୍ଭ, କିନ୍ତୁ କହିବାକୁ ସିନା ଚତୁର୍ଥ ସ୍ତମ୍ଭ, ପ୍ରକୃତରେ ଏମାନେ ହେଉଛନ୍ତି ପ୍ରଥମ ସ୍ତମ୍ଭ। ଏମାନଙ୍କ ବିନା ମାନେ ସବୁ ଖବର ନ୍ୟୁଜ୍ ଯେତେ ଯାହା ହେଉଛି ସବୁ, ଏମାନେ ଯଦି ନଥାନ୍ତେ ସବୁ ଘରେ ବସିକି ଲୋକ ବି କିଛି ଜାଣିପାରନ୍ତେନି ଦେଶ ଦୁନିଆର କଥା। ତେଣୁ ତାଙ୍କର ଉନ୍ନତି କାମନା କରୁଛି। ଆଉ ଏ ଯେତେ ଉତ୍କଳ ନ୍ୟୁଜ୍ ଯେହେତୁ ଏ ସଭାଟା ଆୟୋଜନ କରିଛି, ସେଥିପାଇଁ ଉତ୍କଳ ନ୍ୟୁଜ୍ରେ ସମର୍ଥନ କରୁଥିବା ସବୁ ଭାଇମାନଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି।
ମୋ ନାଁ ଗଣେଶ ପ୍ରସାଦ ବେହେରା, founder chairman, Utkal international school, Choudwar, Cuttack. ଆଜି ଗୋଟେ ବହୁତ ଖୁସିର ଦିନ। ଜାତୀୟ ପ୍ରେସ୍ ଦିବସ ଉପଲକ୍ଷେ ଉତ୍କଳ ନ୍ୟୁଜ୍ ପରିବାର ତରଫରୁ ଏ ଯେଉଁ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରାଗଲା, ଏହି ଦିବସରେ ପ୍ରଥମେ ମୁଁ ତ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ଜାତୀୟ ପ୍ରେସ୍ ଦିବସ ଉପଲକ୍ଷେ ଶୁଭେଚ୍ଛା ଜଣାଉଛି। ଏବଂ ଆଜି ଭାରତ ସରକାରଙ୍କର ଏହି ପ୍ରେସ୍ ଦିବସ ଉପଲକ୍ଷେ ଯେଉଁ ନାରା ଦିଆଯାଇଛି ଯେ "Media is the era of artificial intelligence", ତାରି ଉପରେ ଆଜି ଗୋଟେ ବହୁତ ବିସ୍ତୃତ ଚର୍ଚ୍ଚା କରାଗଲା ଏବଂ ସାମ୍ବାଦିକମାନଙ୍କର ସୁରକ୍ଷା ଏବଂ ତାଙ୍କର ପ୍ରତି ବୀମା ଏବଂ ତାଙ୍କର କେମିତି ମଙ୍ଗଳ କାମନା କରାଯାଇପାରିବ, ସେ ବିଷୟରେ ମଧ୍ୟ ଆଲୋଚନା କରାଗଲା। ତେଣୁ ଏହି ପରିପ୍ରେକ୍ଷୀରେ ଉତ୍କଳ ନ୍ୟୁଜ୍ ପରିବାରର ଏ ଯେଉଁ ପ୍ରକାର ଆୟୋଜନକୁ ମୁଁ ଆଉ ଥରେ ତହେ ଦିଲ ସେ ଧନ୍ୟବାଦ ଦେଉଛି।
ମୁଁ ହିମାଂଶୁ କୁମାର ମହାନ୍ତି, ଯୁବ ସଂଗଠକ, ଟାଙ୍ଗୀ ସାଲେପୁର। ଆଜି ଯେଉଁ ଚତୁର୍ଥ ସ୍ତମ୍ଭ ଥିଲା, ସେ ଚତୁର୍ଥ ସ୍ତମ୍ଭର ପରିପ୍ରକାଶ ପାଇଛି। ସେ ଚତୁର୍ଥ ସ୍ତମ୍ଭରେ ସେ ସବୁବେଳେ ତାଙ୍କ କଲମ ମୂଳରୁ ନିର୍ଭୟ ଭାବେ ଲେଖନ୍ତୁ, ଏହା ହେଉଛି ମୋର ସମସ୍ତଙ୍କ ପାଖରେ ବାର୍ତ୍ତା ଦେଉଛି। ଏବଂ ସେମାନେ ସାମ୍ବାଦିକତା କରୁଛନ୍ତି, ତାଙ୍କର କୌଣସି ଆଶା ନଥାଏ ସେମାନେ କରୁଛନ୍ତି। ସେଥିପାଇଁ ମୁଁ ନିଜକୁ ବହୁତ ଗର୍ବିତ ମନେ କରୁଛି ଏବଂ ଆଶା କରୁଛି ସେ ସେମିତି ତାଙ୍କର ସେବା କରି ଚାଲନ୍ତୁ, ସେବା ମନୋଭାବ ରଖନ୍ତୁ, ଆଗକୁ ବହୁତ କିଛି ସଫଳତା ପାଇବେ, ଏତିକି ମୁଁ କହୁଛି। ଧନ୍ୟବାଦ।
ଚୌଦ୍ୱାରରୁ ତ୍ରିଲୋଚନ ଖୁଣ୍ଟିଆଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।